ବାଜିଥିଲା ବାଜା, ନାଚିଥିଲେ ପିଲା। ହଠାତ୍ କିଛି ବୁଝି ହେଉନଥିଲା। ଦେଖଣାହାରୀଙ୍କୁ ଚକିତ କରିଥିଲା। ପରେ ଜଣାପଡ଼ିଥିଲା, ପିଲାମାନେ ତାଙ୍କ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ସମ୍ମାନାର୍ଥେ ଏଭଳି ଶୋଭାଯାତ୍ରାରେ ସ୍କୁଲଠାରୁ ଘର ପର୍ଯ୍ୟନ୍ତ ନେଉଛନ୍ତି। ନିଆରା ଭାବେ ବିଦାୟକାଳୀନ ଉତ୍ସବ ପାଳିଛନ୍ତି କେନ୍ଦୁପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ସେନାପତିଙ୍କୁ ବାଜା ବଜାଇ ନାଚି ନାଚି ପିଲାମାନେ ତାଙ୍କ ଘରେ ଛାଡ଼ିବା ଦୃଶ୍ୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ କରାଯିବା ପରେ ପିଲାମାନଙ୍କର ଶିକ୍ଷକମାନଙ୍କ ପ୍ରତି ଥିବା ଏଭଳି ଭକ୍ତିଭାବ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବ ବୋଲି ଆଲୋଚନା ହେଉଛି। ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା ସାମ୍ବାଦିକ ଜଗନ୍ନାଥ ଭଞ୍ଜଙ୍କ ସଭାପତିତ୍ୱରେ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ପରିଚାଳନା କମିଟିର କର୍ମକର୍ତ୍ତାମାନେ ପାଛୋଟି ନେଇଥିଲେ। ଏହାପରେ ବିଦାୟୀ ପ୍ରଧାନ ଶିକ୍ଷକ ଯୋଗେନ୍ଦ୍ର ସେନାପତିଙ୍କ ଦୀର୍ଘ 32 ବର୍ଷର ଶିକ୍ଷକତା ଜୀବନ କାଳରେ ବିଦ୍ୟାଳୟର ଉନ୍ନତି ଓ ପିଲାମାନଙ୍କୁ ଆପଣାର ଥିବା ଗୁଣ ଉପରେ ବିଧାୟକଙ୍କଠାରୁ ଆରମ୍ଭ କରି ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତିମଣି ସିଂ, ସରପଞ୍ଚ ନିଶିପଦ୍ମ କାଣ୍ଡି, ବିଧୁଭୂଷଣ ପ୍ରହରାଜ, ନାୟବ ସରପଞ୍ଚ ରଞ୍ଜିତ କୁମାର ଦାସ, ଦାରୁଠେଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପି ବିହାରୀ ନାଥ ପ୍ରମୁଖ ମତବ୍ୟକ୍ତ କରିଥିଲେ। ଏହି ସଭାରେ ଉପସ୍ଥିତ ଥିବା ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ବିଭିନ୍ନ ଉପହାର ଦେଇଥିବା ବେଳେ ପିଲାମାନେ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ବାରଙ୍ଗ ପ୍ରେସ୍ କ୍ଲବର ସଭାପତି ଲିଙ୍ଗରାଜ ରାଉତଙ୍କ ସମେତ କେତେକ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। ଏହାପରେ ପିଲାମାନଙ୍କ ଦ୍ୱାରା ଆୟୋଜିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ପିଲାମାନେ ଉପଭୋଗ କରିଥିଲେ। ବାରଙ୍ଗରୁ ଶଶିକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟସନ୍ଧାନ।